ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, କଦଳୀ ଭଣ୍ଡା। ମାନେ ଏଇଟା କଦଳୀର ଫୁଲଟା କୁହନ୍ତି ଆକୁ। ମୁଁ ଆଜି ବଢ଼ିଆ ବହୁତ ଟେଷ୍ଟି, ଆଉ ଆକୁ ମୁଁ ଅଲଗା ପ୍ରକାର ଗୋଟେ ବନେଇବି। ଦେଖିବେ ମୁଁ କେଉଁ ପ୍ରୋସେସରେ ବନଉଛି। ଦେଖନ୍ତୁ, ମୁଁ ଆଗ ତାକୁ ବାଛିବି। ବାଛିଲା ବେଳର ଫଟୋଟା ଦେଖନ୍ତୁ। ଏଇଟା ଆ ଦେହରେ ଗୋଟେ ଏମିତି ଅଛି, ଏଇଟା ଗୋଟେ ଷ୍ଟିକ୍ ଭଳିଆ, ଏଇଟା କାଢ଼ିବାକୁ ପଡ଼ିବ। ଆଉ ଏଇଟା ଗୋଟେ ପ୍ଲାଷ୍ଟିକ ଭଳିଆ, ଏଇଟା ବି ବାଛିବାକୁ ପଡ଼ିବ। ଏ ଦେଖନ୍ତୁ, ମୁଁ ଆକୁ ରଖିଛି, ଏମିତି କାଟୁଛି ଟିକ ଟିକ କରିକି। ଏମିତି କଟାଯିବ। ଏ ଛୋଟ ଛୋଟ ପିସ୍ କଟା ସାରିଲେ, ଧୁଆ ହେଇଯାଇଛି ଆଗ, କାଟି ସାରିଲେ ତାପରେ ତାକୁ ସିଝେଇବି। ମୁଁ ଆପଣଙ୍କୁ ବତାଉଛି। ଏଇ ଦେଖନ୍ତୁ, ସବୁ କାଟି ସାରିଲି। ଆକୁ ଏବେ କେମିତି ପ୍ରୋସେସ୍ କରିବି, ସିଝେଇବି, ଗରମ ପାଣି ଦେଇକି, ହଳଦୀ ଲୁଣ ଦେଇକି ତାକୁ ଦେଖିଦେବି। ଦେଖନ୍ତୁ, ଏବେ ହଳଦୀ ପକେଇଲି, ବର୍ତ୍ତମାନ ଏବେ ଲୁଣ ପକେଇବି। ତାପରେ ସେ ପାଣିରେ, ପାଣିଟା ଟିକେ ଉଷୁମ ହେଇ ଆସିଲାଣି, ଗରମ ହେଇ ଆସିଲାଣି, ଏବେ ପକେଇଦେଲି ଲୁଣ। ପଛରେ ତ ଆହୁରି ପଡ଼ିବ। ଏବେ ଭଣ୍ଡା ଫୁଲକୁ ପକଉଛି। ଏବେ ଗରମ ସିଝିଗଲା ପରେ ପୁଣି ତାକୁ ଆହୁରି ପ୍ରୋସେସ୍ କରାହେଇକି ରୋଷେଇ କରାଯିବ। ଏ ଦେଖନ୍ତୁ, ଏବେ ୟାକୁ ସିଝେଇକି ଏମିତି ଛାଣି ଦେଇଛି, କାହିଁକି ନା ପାଣିଟା କଷା ପାଣିଟା ରୁହେନି। ୟା ଦେହରେ ବହୁତ ଆଇରନ୍ ଥାଏ, ସେଥିପାଇଁ ଏଇଟା କଷା ଲାଗେ। ଆଉ ଏବେ ସିଝେଇକି ଛାଣିଦେଲା ପରେ ଆଉ କଷା ଲାଗିବନି। ତା ଦେହରେ ନେଇଛି ଟିକେ ପରିବା। ପରିବାରେ ନେଇଛି ଟିକେ ଆଳୁ, ଦିଟା ଛୋଟ ଆଳୁ, କଖାରୁ ଛୋଟ ପିସ୍ ଖଣ୍ଡେ, ଗୋଟେ ବାଇଗଣ, ଦିଟା ସାରୁ ଆଉ ଗୋଟେ ଟମାଟୋ। ଆଉ ମସଲାରେ ନେଇଛି ଗୋଟେ ତେଜପତ୍ର, ଦିଟା ଶୁଖିଲା ଲଙ୍କା, ଟିକେ ଧନିଆ ଗୋଟେ ଚାମଚ, ଗୋଟେ ଚାମଚ ଜିରା, 8-10ଟା ରସୁଣ ପାଖୁଡ଼ା, ଦିଟା ଅଳେଇଚ, ଦିଟା ଗୁଜୁରାତି, ଆଉ ଏମିତି 2 ଖଣ୍ଡ ଡାଲଚିନି ଆଉ ଇଞ୍ଚେ ଖଣ୍ଡ ଅଦା, ଗୋଟେ ତେଜପତ୍ର। ଆକୁ ବର୍ତ୍ତମାନ ବାଟିବି, ପିଆଜ କାଟିଦେବି, ତାପରେ ମୁଁ ତରକାରୀ କରିବି। ଏ ଦେଖନ୍ତୁ, ଖଣ୍ଡ ଅଦା, ଏଇଟା ଦେଲି ରସୁଣ, ଅଦା ଦେଲି ଗୋଟେ ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା, ବାକି ରହିଲା ଖଣ୍ଡେ ଡାଲଚିନି ଆଉ ଖଣ୍ଡେ ତେଜପତ୍ର, ଆଉ ଇଏ ରହିଲା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧନିଆ। ଆଉ ପିଆଜଟା କାଟିକି ପକେଇବି, କାରଣ ପିଆଜଟା ବାଟିଲେ ମସଲା ବହୁତ ବହଳା ହେଇଯାଏ, ତେଣୁ କାଟିକି ପକେଇଦେଲେ ଭଲ ହୁଏ କଷିବା ପାଇଁ।
Ho una pistola.
ଦେଖନ୍ତୁ, ଏବେ ମସଲା କଷୁଛି। ମସଲାରେ ଦେଇ ଦେଇଥିଲି ମୁଗ ଡାଲି, ସେ ଦର ସିଝା ହେଇଗଲାଣି। ଏବେ ପୁଣି ପରିବା ପକେଇବି। ପରିବା ପକେଇକି ଆସ୍ତେ ଧୀରେ ଧୀରେ ଏଟାକୁ କଷିଲେ, ଆଉ ଟିକେ ପରିବାଟା କଷି ହେଇଗଲେ ଭଲସେ, ତାପରେ ଆମେ ପାଣି ଦେଇଦେବା। ଗରମ ପାଣି କରିକି ଦେଇଦେବା, କାରଣ ବାଇଗଣ ପଡ଼ୁଛି, ଥଣ୍ଡା ପାଣି ଦିଆଯିବନି। ସେଟା ପରିବାଟା ଟିକେ ଭଲକି କଷିବା ଦରକାର। ପରିବାଟା ଏବେ କଷିଦେବି, ଆଉ ଆଦେହରେ ପକେଇ ଦେଇକି ଘୋଡ଼େଇ ଦେଇକି କଷିଦେବି। ଏ ଦେଖନ୍ତୁ, ଏବେ ଏ ଘୋଡ଼ଣୀ କାଢ଼ିଦେଲି। ଏ କେତେ ବଢ଼ିଆ ସେ ଭାଜି ହେଇଯାଇଛି। ବର୍ତ୍ତମାନ ମସଲା ବି କଷି ହେଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏ ତରକାରୀ ବହୁତ ଟେଷ୍ଟି ହୁଏ ଏମିତି ରାନ୍ଧିଲେ। ଆଉ ଦେଖିବେ, ଆପଣ ଥରେ ଚେଷ୍ଟା କରିବେ, କେତେ ଏଇଟାର କେତେ ଟେଷ୍ଟ ହୁଏ। ଏଇଟା ଛତୁ ତରକାରୀଠୁ ବି ବହୁତ ଆହୁରି ଟେଷ୍ଟ ହୁଏ। ଏଠି ପକେଇଦେଲି ଯେଉଁ କାଟିକି ସିଝେଇକି ରଖିଥିଲି କଦଳୀ ଫୁଲଟା, ତାକୁ ଏବେ ପକେଇଦେଲି। ଆକୁ ଆଉ ଟିକେ ସିଝେଇ କଷିଦେବି, ତାପରେ ଗରମ ପାଣି ଅଛି ଦେଇଦେବି। ଏଇଟା ଥରେ ଆପଣ ଚେଷ୍ଟା କରନ୍ତୁ ଏମିତି କରିବା ପାଇଁ, ପୁରା ନୂଆ ନୂଆ ଶୈଳୀରେ। ଏଇଟା ବହୁତ ଟେଷ୍ଟି ଲାଗିବ, କାହିଁକିନା ଏକ ତ ପରିବା ଯିବ ଦେହକୁ, ଭିଟାମିନ୍ ଯିବ, ତା ସାଙ୍ଗରେ ଏଇ ଶୈଳୀରେ କଲେ ବହୁତ ପସନ୍ଦ, କାହିଁକିନା ଏଇଟା ପାଣି ହୁଏନି, ଏଇଟା ଖଡ଼ଖଡ଼ିଆ ହେଇଯାଏ ପାଣି ପାଣିଆ କଲେ। ତେଣୁ ଏଇଟା ପରିବା ମିଶାଇ ଦେଲେ ଆଉ ଟିକେ ଅଳ୍ପ ଏତେ 2 ଚାମଚ ମୁଗ ଡାଲି ଦେଇଦେଲେ ଏହାର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ପରିବା ବି ଭାଜି ହେଇଗଲା, କଦଳୀ ଫୁଲ ବି ଭାଜି ହେଇଯାଇଛି। ଏବେ ଗରମ ପାଣି ଦେଇଦେବି। ଗରମ ପାଣି ଦେଇଦେଲେ ତାର ଟେଷ୍ଟ ବଢ଼ିଆ ଆସେ ଆଉ ଭଲ ବି ହୁଏ। ପରିବା ତରକାରୀଟା ବହୁତ ଭଲ ହୁଏ। ଆ ଦେହରେ ବେଶୀ ପାଣି ଦିଆଯାଏନି, କାହିଁକିନା ପାଣିଆ ହେବନି, ଇଏ ଶୁଖା ଶୁଖା ହେଲେ ଭଲ ଲାଗେ। ତେଣୁ ଏକ ତ ସାରୁ ଦିଆଯାଇଛି ଆଉ ମୁଗ ଡାଲି ଟିକେ ଅଛି, ତେଣୁ ଇଏ ଶୁଖା ଶୁଖା ହିଁ ହେବ। ଏତିକି ପାଣି ଦେଲେ ଏମିତି ରହିଲେ ଇଏ ସିଝିଗଲେ, ଭଲକି ସିଝିଗଲେ ତାପରେ ଆକୁ ଓହ୍ଲେଇ ଦିଆ। ଦେଖନ୍ତୁ, ଇଏ ଯେତେବେଳେ ବି ଖାଇବେ ଆକୁ, ଇଏ ଯେମିତି ବି ଖାଇବେ, ଭାତ ହଉ, ରୁଟି ହଉ, ପରଟା ହଉ, ଯୋଉଥିରେ ବି, ପୁରୀ ହଉ, ଯୋଉଥିରେ ବି ଖାଇଲେ ଇଏ ବହୁତ ଟେଷ୍ଟି ଲାଗିବ, କାହିଁକିନା ଏଇଟା ଛତୁଠୁ ବି ଆହୁରି ଟେଷ୍ଟି ଲାଗେ। ମାନେ ଏତେ ସୁନ୍ଦର ଲାଗେ। ମାନେ ଥରେ ଆପଣ କରନ୍ତୁ, ଦେଖନ୍ତୁ, ତାପରେ ମୋତେ କମେଣ୍ଟ ଦିଅନ୍ତୁ। ଏବେ ହେଇଗଲାଣି ପୁରା ଭଲସେ କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି, କେତେ ବଢ଼ିଆ ତାର କଲର୍ ବି ହେଇଯାଇଛି। ଏଇଟା ଏଇ କଲର୍ ହିଁ ଆସେ। ଆ ଦେହରେ ଆଉ ଗୋଟେ ସବୁଠୁ ସିକ୍ରେଟ୍ ହେଲା, ଏବେ ଦେଖେଇବି ଆପଣଙ୍କୁ, ମାନେ ଗୋଟେ ବଢ଼ିଆ ଜିନିଷ ଏବେ ଦେଖେଇବି। ସେଇଟା ହିଁ ସବୁଠୁ ଟେଷ୍ଟ, ତାକୁ ଟେଷ୍ଟ ବଢ଼ାଏ ସେଇଟା। ଆଉ ଆପଣ ଥରେ ଚେଷ୍ଟା କରନ୍ତୁ, ଏମିତି କରିବେ। ଆଉ ଏଇଟା ପୁରା ମାଂସ ତରକାରୀର ମାନେ ତରକାରୀଠୁ ବି ଆହୁରି ଟେଷ୍ଟ ଲାଗେ। ଛତୁ ଏମିତିରେ ତ କିଏ ଜାଣି ବି ପାରିବେନି, ଛତୁ ଭଳି ଲାଗେ। ଆଉ ଆର ବରା ବି କରନ୍ତି ସମସ୍ତେ। ଏଇଟା ହେଉଛି ତାର ସିକ୍ରେଟ୍। ଏ ହେଉଛି ଗୁଜୁରାତି, ଡାଲଚିନି ଓ ଅଳେଇଚ, ତାକୁ ଛେଚି ଦେଇଥିଲି। ଅଧା ଚାମଚ ଘିଅରେ ତାକୁ ଭାଜି ଦେଇଛି। ଏବେ ଆଦେରେ ଏଇଟା ଦେଇଦେଲି, ଆଦେରେ ଟିକେ ଘୋଡ଼େଇ ଦେବି। ଇଏ ହେଇଗଲା, ଆଉ ଦରକାର ନାହିଁ। ଏଇ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ଟେଷ୍ଟି ବି। ଆଉ ଆପଣ ଆଉ ଥରେ ଆପଣଙ୍କୁ କହୁଛି, ଆପଣ ଚେଷ୍ଟା କରନ୍ତୁ ଏ ପ୍ରକାର ତିଆରି କରିବା ପାଇଁ। ଆ ଦେହରେ ବରା ବି ହୁଏ, ସେ ବି ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଥରେ ଚେଷ୍ଟା କରିଲେ କରନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ କେମିତି ହେଇଛି। ଆଉ ଖରାପ ହେଇଥିଲେ ବି କମେଣ୍ଟ ଦେବେ। ଆଉ ମୋତେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନେ ଯିଏ ଥିବେ। କରିକି ଥରେ ଚେଷ୍ଟା କରିକି ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ ସବସ୍କ୍ରାଇବ୍ କରିବେ।